ଇଏ ହେଉଛି ବିଜେପି ସରକାର ଯାହା କୁହନ୍ତି ତାହା କରନ୍ତିନି। କାହିଁକି ନା ଆଜି ଦେଖିବେ ସେ ଗୁଣ୍ଡାରାଜ ଦେଖିବେ, ପାଣି ମାଡ଼ ଦେଖିବେ। ଆଜି ଯେଉଁଭଳି ପ୍ରକାର ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସବୁବେଳେ ଧମକଉଛନ୍ତି, ଯଦି ଆମ ଦଳକୁ ନ ଆସିବ ତାହେଲେ ଆମେ କାମ କରେଇ ଦେବୁ ନାହିଁ। ଯେତେବେଳେ ସେ ବିଫଳ ହେଲେ, ସେତେବେଳେ ତାଙ୍କ ପାୱାରଟାକୁ ସଂକୁଚିତ କରିବାକୁ ଲାଗିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଭାଗରେ ଯେଉଁ ଯେଉଁ ଥିଲା ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦମାନଙ୍କୁ ପାୱାର ଦିଆହେଇଥିଲା ପଞ୍ଚାୟତର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଆଜି ସେମାନଙ୍କର ଯେଉଁ କ୍ଷମତା ଥିଲା, ସେଇ କ୍ଷମତାଟାକୁ ଆଜି ସେମାନେ ବିଡ଼ିଓମାନଙ୍କୁ ଦେଇଦେଇଛନ୍ତି। ତେଣୁ ବିଡ଼ିଓମାନେ ଯେତେବେଳେ ଏ କ୍ଷମତା ପାଇଛନ୍ତି, ଯେତେବେଳେ ବିଜେପି ସରକାର ବିରୁଦ୍ଧରେ ଥିଲା, ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ସେମାନେ କହୁଥିଲେ ଯେ ଏମାନେ ହେଉଛନ୍ତି ପ୍ରଶାସନ ବାଟରେ ଶାସନ ଚାଲିଛି। ତେଣୁ ଆଜି ସେଟାକୁ ସେମାନେ ପ୍ରମାଣ କରିକି ଦେଖାଉଛନ୍ତି।
ବିଡିଓ କ'ଣ ଯାଇକି ଗ୍ରାମାଞ୍ଚଳର ଲୋକମାନଙ୍କ ସୁଖ ଦୁଃଖ କଥା ବୁଝିବେ?
ନାଇଁ।
ସରକାର ଏତିକି ଜାଣିପାରିଲେନି?
ଶୁଣନ୍ତୁ, ସରକାର ଠିକ୍ ଜାଣିଛନ୍ତି ଯେ ବିଡ଼ିଓ ପଞ୍ଚାୟତରେ କିଛି କରିପାରିବେନି, କାହିଁକିନା ଏଟା ହେଉଛି ଗଣତନ୍ତ୍ର, ଏଟା ଲୋକମାନଙ୍କ ଦ୍ୱାରା ହେଉଛି ନିର୍ବାଚିତ ହେଇଛନ୍ତି। ତେଣୁ ଲୋକମାନଙ୍କ କାମ କରିବା ପାଇଁ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମାନେ
ଏକାଠି ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ଆଜି ପହଞ୍ଚିଛନ୍ତି ବିଧାନସଭା ଘେରାଉ ଉପଲକ୍ଷେ। କାରଣ ହେଉଛି ଯେ ପଞ୍ଚାୟତ ରାଜର ପ୍ରତିନିଧିମାନଙ୍କର ବିରୁଦ୍ଧରେ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଯେଉଁ ଗଣତନ୍ତ୍ରରେ ତାଙ୍କର ଯେଉଁ ସ୍ୱାଧୀନତା ରହିଛି, ସେ ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି, ନଷ୍ଟ କରୁଛନ୍ତି ଏବଂ ବହୁତ ଦିନ ଧରି ଯେଉଁ ସମ୍ବିଧାନ ଅନୁସାରେ ଅଧ୍ୟକ୍ଷ ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କର ଯାହା ଅଧିକାର ସାବ୍ୟସ୍ତ ହେଇଥିଲା, ସେ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଉଥ୍ର କରି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଏବଂ ଅଧ୍ୟକ୍ଷମାନଙ୍କର ବଳକୁ ସମ୍ପୂର୍ଣ୍ଣ ହ୍ରାସ କରୁଛି।
ବର୍ତ୍ତମାନ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ସାମ୍ବାଦିକ ଅଧିକାରକୁ ଛଡ଼େଇ ନେଇଛି, ପଞ୍ଚାୟତରାଜ ବିଭାଗକୁ ଦମନ କରିବା ପାଇଁ ଆଉ ବିଡ଼ିଓମାନଙ୍କୁ ଏବଂ କଲେକ୍ଟରମାନଙ୍କୁ କ୍ଷମତା ପ୍ରଦାନ କରିଛି, ଲୋକ ପ୍ରତିନିଧିମାନେ ଅବହେଳିତ ଭାବରେ ପଡ଼ି ରହିଛନ୍ତି। ସେମାନଙ୍କ କ୍ଷମତାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ମୋହନ ସରକାର ମାଝୀଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ବିଜୁ ଜନତା ଦଳ ସଦା ସର୍ବଦା କରିଆସିଛି ଏବଂ କରିବ। ରାଜରାସ୍ତାରେ ଲଢ଼େଇ ହେବ ନିଶ୍ଚିତ ଭାବରେ। କେବେ ହେଲେ ଏ ନବୀନ ବାବୁଙ୍କର ଯେଉଁ ଆଦର୍ଶ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଧାରା ଲୋକମାନେ ବିଶ୍ୱାସ କରିଛନ୍ତି ଏବଂ ଜନସମର୍ଥନ ଏବେ ବି ସୁଦ୍ଧା ରହିଛି। ଆଗାମୀ ଦିନରେ ତା ପ୍ରତିଫଳନ ହେବ। ଆଉ ଏଇଠି ମୋହନ ସରକାରକୁ ମୁର୍ଦାବାଦ କହି ଆଜି ତାର ପତନ ଘଟିବାକୁ ଯାଉଛି ଆଉ ଅଳ୍ପ ସମୟ ଭିତରେ।
ପାଇଁ ମୋହନ ସରକାର ପ୍ରୟାସ କରିଛି, ବାବୁରାଜର ପ୍ରତିଷ୍ଠା କରିବା ପାଇଁ ମୋହନ ସରକାର ପ୍ରୟାସ କରିଛି। ସେଇଥିପାଇଁ ଆଜି ଏଇଟା କେବଳ ବିଜୁ ଜନତା ଦଳ ଆବାଜ ନୁହଁ, ପୁରା ରାଜ୍ୟରେ ସମସ୍ତେ କହୁଛନ୍ତି ବିଡ଼ିଓମାନଙ୍କୁ କ୍ଷମତା କ'ଣ ପାଇଁ? ଆମେ ଯେତେବେଳେ ଗୋଟେ ଗ୍ରାମାଞ୍ଚଳରେ, ବନଗ୍ରାମରେ, ଆଦିବାସୀ ବହୁଲ୍ୟ ଅଞ୍ଚଳରେ, ଅନୁସୂଚିତ ଜାତି ବହୁଲ୍ୟ ଅଞ୍ଚଳରେ ଯେତେବେଳେ ଲୋକଙ୍କ ସରକାର ତିଆରି କହୁଛନ୍ତି, ସେମାନେ ନାରା ଦେଉଛନ୍ତି, ତାହେଲେ ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦିଆଯାଉ, ବିଡ଼ିଓକୁ ଦାୟିତ୍ୱ କାହିଁ? ବାବୁରାଜର ଚରମ ସୀମାରେ ପହଞ୍ଚିଛି ଓଡ଼ିଶା, ସେଇଥିପାଇଁ ଏ ପ୍ରତିବାଦ।
ଦେଢ଼ ବର୍ଷରେ କ'ଣ କରିଛନ୍ତି ଆଜ୍ଞା?
ମୁଁ ତ କହିବି, ଖଡ଼ିଛୁଆଁ କାର୍ଯ୍ୟକ୍ରମ, ତୁଳସୀ ରୋପଣ କାର୍ଯ୍ୟକ୍ରମ, ଗୁରୁ ପର୍ବ, ତା ସହିତ ମା ପାଇଁ ଗଛଟିଏ। ବିକାଶ କେତେବେଳେ ଗ୍ରାମାଞ୍ଚଳରେ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ ବିକାଶର ମାର୍ଗ କ'ଣ? ରୋଡ଼ ବ୍ୟବସ୍ଥାରେ କ'ଣ ଉନ୍ନତି କରିଛନ୍ତି? ପଞ୍ଚାୟତ ସ୍ତରରେ କ'ଣ ବିକାଶର? ଆମେ ଦେଇଥିଲୁ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ, ଆଜି 7 ଲକ୍ଷ ଟଙ୍କା ଦିଆହେଉଛି ପଞ୍ଚାୟତ ସ୍ତରରେ। ଗରିବଙ୍କର ଦଳ ନୁହଁ ଏଇଟା ଭାରତୀୟ ଜନତା ପାର୍ଟି, ଏଇଟା କେବଳ ବଡ଼ ଧନୀ ଅଦାନୀ ଅମ୍ବାନୀର ପାର୍ଟି। ବଡ଼ ଲୋକ କେମିତି ବିଜନେସ୍ କରିବେ, ବେପାର କରିବେ ଆଉ ପଇସା କମେଇବେ, ତାର ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଇଟା ଗରିବଙ୍କର ପାର୍ଟି ନୁହେଁ, ନହେଲେ ଗ୍ରାମାଞ୍ଚଳରେ ପଇସା ଦେଇଥାନ୍ତେ। ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା, ଆଜି ଗୋଟେ ଇଟା ପଡ଼ିନି କୌଣସି ପଞ୍ଚାୟତରେ, ସେଇଥିପାଇଁ ଏ ପ୍ରତିବାଦ।